ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଆମେ ଏତେ କଥା କରି ପକେଇଛୁ ଏଇ 45 ଦିନରେ ଯେ ବିରୋଧୀ ଆମ ପ୍ରତି ଅସହିଷ୍ଣୁ ହେଇଛନ୍ତି, କିନ୍ତୁ କ'ଣ କରିଛନ୍ତି ଦେଖିବାକୁ ମିଳୁନି କି ଶୁଣିବାକୁ ମିଳୁନି, ଜାଣିବାକୁ ବି ମିଳୁନି ଯେ ବାସ୍ତବରେ 45 ଦିନ ଭିତରେ ବିଜେପି ସରକାର କ'ଣ କରିଛନ୍ତି, ସେଇଟା ମାନେ ଲଣ୍ଠନ ଧରିକିରି ଖୋଜିଲେ ବି ମିଳୁନି। ଦେଖନ୍ତୁ, ବିଧାନସଭା ଏବଂ ଶାସନ, ଓଡ଼ିଶା ସରକାର ଏବଂ ଓଡ଼ିଶା ବିଧାନସଭା କେମିତି ଚାଲୁଛି ସେଇଟା ଜଣା ନାହିଁ। ଆକ୍ଚୁଆଲି ବାଚସ୍ପତି ନୂଆ, ବିଜନେସ୍ ଆଡ଼ଭାଇଜରୀ କମିଟି ସାଙ୍ଗେ ସାଙ୍ଗେ ହେବା ଦରକାର, ଏପର୍ଯ୍ୟନ୍ତ ହେଇଛି କି ନାହିଁ ମୁଁ ଅବଶ୍ୟ ଜାଣିନି। ଅନ୍ୟାନ୍ୟ କମିଟି, ଏଷ୍ଟିମେଟ୍ କମିଟି ଇତ୍ୟାଦି ସେଗୁଡ଼ାକ ମଧ୍ୟ ହେଇଯିବା କଥା, ହେଇନାହିଁ। ଏବଂ ଶାସନରେ ମଧ୍ୟ ଚାଲିଛି, ମାନେ ପୁରୁଣା ଜିଲ୍ଲାପାଳ ଯେଉଁମାନେ ଥିଲେ ସେଇମାନେ ସେଇଠି ଅଛନ୍ତି। ତିନୋଟି ଯାକ ଡିଭିଜନରେ RDC ନାହାନ୍ତି, ବଡ଼ ବଡ଼ ଜିଲ୍ଲାମାନଙ୍କରେ ଜିଲ୍ଲାପାଳ ନାହାନ୍ତି, ସଚିବମାନଙ୍କର ସ୍ଥିତି ଯଥାପୂର୍ବଂ ତଥାପରମ ହେଇକରି ଅଛି। ତେଣୁ କେମିତି ଶାସନ ଚାଲୁଛି ସେଇଟା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏବଂ ତାଙ୍କର ମାନେ। କିନ୍ତୁ ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଆମେ ଏତେ କଥା କରି ପକେଇଛୁ ଏଇ 45 ଦିନରେ ଯେ ବିରୋଧୀ ଆମ ପ୍ରତି ଅସହିଷ୍ଣୁ ହେଇଛନ୍ତି, କିନ୍ତୁ କ'ଣ କରିଛନ୍ତି ଦେଖିବାକୁ ମିଳୁନି କି ଶୁଣିବାକୁ ମିଳୁନି, ଜାଣିବାକୁ ବି ମିଳୁନି ଯେ ବାସ୍ତବରେ 45 ଦିନ ଭିତରେ ବିଜେପି ସରକାର କ'ଣ କରିଛନ୍ତି, ସେଇଟା ମାନେ ଲଣ୍ଠନ ଧରିକିରି ଖୋଜିଲେ ବି ମିଳୁନି।
ତାହେଲେ ଯେଉଁ କମିଟି ଗଢ଼ା ହେଇନି, ତାକୁ କେବେ ଆହୁରି 15 ଦିନ ଲାଗିବ?
ଦେଖନ୍ତୁ, ୟାର ଏକମାତ୍ର ଉତ୍ତର ବାଚସ୍ପତି ଦେଇପାରିବେ ଯେ ବାଚସ୍ପତି କାହିଁକି କମିଟି ଗୁଡ଼ାକ ଗଠନ କରୁନାହାନ୍ତି, ସେଇଟା ବାଚସ୍ପତି। ଏବଂ ପ୍ରଥମ କଥା ହେଉଛି ତ ବିଜନେସ୍ ଆଡ଼ଭାଇଜରୀ କମିଟି ତୁରନ୍ତ ହେବା ଦରକାର, କାରଣ ବିଜନେସ୍ ଆଡ଼ଭାଇଜରୀ କମିଟି ବସିକିରି କ'ଣ କ'ଣ କାର୍ଯ୍ୟକ୍ରମ ହେବ ତା'ର ଚୂଡ଼ାନ୍ତ ନିର୍ଣ୍ଣୟ ନିଏ। ଏଷ୍ଟିମେଟ୍ କମିଟି ଯଥାଶୀଘ୍ର ଦରକାର, କାରଣ ଏଷ୍ଟିମେଟ୍ କମିଟି ସବୁଯାକ ବିଭାଗର ବଜେଟକୁ ଦେଖିବ, ତାର ଆୟ ବ୍ୟୟ ହିସାବ କିତାବ କରିବ। ତେଣୁ ସବୁ କମିଟି ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଛି ଯଥାଶୀଘ୍ର ବାଚସ୍ପତି ଏଟାକୁ ଫାଇନାଲ୍ କରିବା ଦରକାର।
ବୋଧହୁଏ ବିରୋଧୀ ଦଳର ନେତାଙ୍କୁ ସେ ଦାୟିତ୍ୱ ଦିଆଯାଏ ବୋଲି ଏମାନେ ଚାହୁଁନାହାନ୍ତି କି?
ନାଇଁ, ଏଷ୍ଟିମେଟ୍ କମିଟିର ଚେୟାରପର୍ସନ୍ ସବୁବେଳେ ବିରୋଧୀ ଦଳ ନେତା ହେଇ ଆସିଛନ୍ତି, ସେଇଟା ହେଉଛି ବିଧାନ, ସେଇଟା ପରମ୍ପରା, ସେଇଟାକୁ ବଦଳାଇ ହେବ ନାହିଁ।
ଯେହେତୁ ସବୁ ପଇସାର ହିସାବ ସିଏ ରଖିବେ।
ଏଷ୍ଟିମେଟ୍ କମିଟିର ଚେୟାରମ୍ୟାନ୍ ସବୁବେଳେ ବିରୋଧୀ ଦଳ ନେତା ହେବେ କିମ୍ବା ବିରୋଧୀ ଦଳ ନେତା ଯାହାକୁ ଚାହିଁବେ ସିଏ ହେବ, ଏଇଟା ହେଉଛି ପରମ୍ପରା। ତେଣୁ ସେଇ ପରମ୍ପରା ଉପରେ ବାଚସ୍ପତି ଯଦି ହାତ ମାରିବେ ତାହେଲେ ତାକୁ ନେଇକରି ବଡ଼ ପ୍ରତିବାଦ ହେବ।
ଯେ ଏ ପଦକୁ ନବୀନ ପଟ୍ଟନାୟକ ନିଜେ ନେବେ ନା ନାଇଁ, ଯେହେତୁ
ନବୀନ ବାବୁ ନେଇପାରନ୍ତି କିମ୍ବା ପ୍ରସନ୍ନ ଆଚାର୍ଯ୍ୟ ନେଇପାରନ୍ତି, ଲିଡର ଅଫ୍ the opposition ହେଇପାରିବେ କିମ୍ବା ଲିଡର ଅଫ୍ the opposition ଚାହିଁଲେ ତାକୁ ଡେପୁଟି ଲିଡରଙ୍କୁ ଦେଇପାରିବେ।
ପଟ୍ଟନାୟକ।
ନାଇଁ, ସେଇଟା ନିର୍ଭର କରୁଛି ଯେ ବିଜେଡ଼ି କାହାକୁ ଚାହିଁବ। ସେଇଟା ବିରୋଧୀ ଦଳ, ଆପାତତଃ ବିରୋଧୀ ଦଳ ନେତା କିମ୍ବା ଡେପୁଟି ନେତା ରହନ୍ତି, ସେଇଟା ହେଉଛି ନିୟମ।